କ୍ଲୁ ବେସିସ୍ରେ ହିଁ ଆମେ ଏଭିଡେନ୍ସ କୋର୍ଟରେ ଦେଇଥିଲୁ। ଆଜି ଫାଷ୍ଟ ଡିଜେ ସାର୍ ଅର୍ଡ଼ର କରିଛନ୍ତି ତାଙ୍କୁ 2 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ। ଆଜି ତାଙ୍କୁ ରିମାଣ୍ଡରେ ନେଉଛୁ। ଇଣ୍ଟରୋଗେସନ୍ କଲା ପରେ ଯାହା ଡିଟେଲ୍ସ ରହିବ, ଏସ୍ପି ସାର୍ ଆପଣଙ୍କୁ ସୂଚନା ଦେବେ। 2 ଦିନ ରିମାଣ୍ଡରେ ହେଲା କି ତାଙ୍କୁ ନେଇଛୁ। ବାକି ଯଦି ଆଉ କିଛି ଆସିଲା, ଫର୍ଦର ଆସିଲା, ତାହେଲେ ଆମେ ଆପଣଙ୍କୁ ଜଣାଇବୁ, ଏସ୍ପି ସାର୍ ସୂଚନା ଦେବେ। ଆମେ ନେଇଛୁ, ମିକିଙ୍କୁ ନେଇଛୁ, ସଞ୍ଜୁକୁ ନେଇଛୁ, ଆଉ ତା ସହିତ ଏବେ ରିସେଣ୍ଟଲି ଯୋଉ 84 ନମ୍ବର କେସ୍ ଯୋଉମାନେ ଫରୱାର୍ଡ ହେଇଥିଲେ, ମିକିର ଭାଇ ଅଛି ଲକି ଆଉ ବାବୁ ବେଗ ବାଲା ଯିଏ ଅଛି, ଚାରି ଜଣଙ୍କୁ ଆମେ ରିମାଣ୍ଡରେ ନେଇଛୁ। ସଞ୍ଜୁ ଆଉ ମିକି ଯିଏ ଲାଷ୍ଟ ଇୟର ଗୋଟେ ଯୋଉ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଥିଲା, ସୋମନାଥ ଭୁଜବଳର ମର୍ଡର କେସ୍ 351/23, 302, 120B, 25 ସଦସ୍ୟ ଆର୍ମସ ଆକ୍ଟ ଲାଗିଥିଲା। ସେଇ କେସ୍ରେ ଫରୱାର୍ଡ ହେଇଥିଲେ। ଟୋଟାଲ 11 ଜଣ ଏକ୍ୟୁଜ୍ ଥିଲେ। ତା ଭିତରୁ ସଞ୍ଜୁ ଆଉ ମିକି ଯେଉଁମାନେ ପ୍ରାଇମ୍ ଏକ୍ୟୁଜ୍ ଥିଲେ, ସେ ଦୁଇ ଜଣଙ୍କୁ ବି ଆମେ ରିମାଣ୍ଡରେ ନେଇଛୁ, ଆଉ 84 କେସ୍ ଦୁଇ ଜଣ ଏକ୍ୟୁଜ୍କୁ ରିମାଣ୍ଡରେ ନେଇଛୁ। ଆପଣଙ୍କ ତଦନ୍ତ ଅଛି, ସେଇଟା ଆମେ କୋର୍ଟରେ ଏଭିଡେନ୍ସଟା ଦେଇଛୁ, ସେଇ ବେସିସ୍ରେ ହିଁ ଆମେ ରିମାଣ୍ଡ ନେଇଛୁ। ବାକି ଡିଟେଲ୍ସ ଯାହା ଅଛି, ଏସ୍ପି ସାର୍ ଆପଣଙ୍କୁ ସୂଚନା ଦେବେ।
ମୁଖ୍ୟ କଥା ହଉଛି ଯେ ଏଇ ରିମାଣ୍ଡ ଯୋଉ ଅଛି, ଏଟା ବ୍ରାଉନସୁଗାର କେସ୍ର ଖୋଳତାଡ଼ ପାଇଁ ନା ଅନ୍ୟ କୌଣସି ଘଟଣାରେ ଏମାନଙ୍କୁ ନିଆଯାଉଛି?
ନା, ଏବେ ବେସିକାଲି ବ୍ରାଉନସୁଗାର କେସ୍ରେ ହିଁ ହେଲା କି ଆମେ ତାଙ୍କୁ ରିମାଣ୍ଡ ନେଇଛୁ, ଯୋଉଟା 84 ନମ୍ବର କେସ୍ ଅଛି ଏ ବର୍ଷର, 84/24, 21C NDPS ଆକ୍ଟରେ ଯୋଉଟା କେସ୍ଟା ରେଜିଷ୍ଟ୍ରେସନ ହେଇଛି।